ପୁରା କିଛି ନାହିଁ।
ସର୍ଟ ସର୍କିଟରୁ ଲାଗିଲା ନିଆଁ। ନିଆଁ ଏମିତି ଲାଗିଲା ଯେ ଘରର ଲକ୍ଷାଧିକ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲା। ଘଟଣା ହେଉଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର। ପାରଳାଖେମୁଣ୍ଡି ସହର ପୌର ପରିଷଦ ୱାର୍ଡ ନମ୍ବର 6 ଅନ୍ତର୍ଗତ ରେଲି ସାହିର ଏକ ଘରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ଆଜି ମଧ୍ୟାହ୍ନ ପ୍ରାୟ 12ଟା ସମୟରେ କେ ପ୍ରଶାନ୍ତି ନାମକ ଜଣେ ମହିଳାଙ୍କ ଘରେ ସର୍ଟ ସର୍କିଟ ଘଟିଥିଲା। ସର୍ଟ ସର୍କିଟ ଯୋଗୁଁ ସେହି ନିଆଁ ଖଟରେ ପଡ଼ିବାରୁ ଖଟର ଶେଯରେ ପ୍ରଥମେ ନିଆଁ ଲାଗିଥିଲା। ତା ଫଳରେ ବ୍ୟାପିଥିଲା ଘରର ଚାରିଆଡ଼େ ନିଆଁ। ଫଳରେ ଘରର ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବାର ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ଖବର ପାଇ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ସମସ୍ତ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିଲା। ଘରର ସମସ୍ତ ଦସ୍ତାବିଜ ଠାରୁ ଆରମ୍ଭ କରି ପୋଷାକ, ଘରେ ରଖିଥିବା ନଗଦ ଟଙ୍କା ଆଦି ପୋଡ଼ି ପାଉଁଶ ହୋଇଯାଇଛି। କେ ପ୍ରଶାନ୍ତି ଜଣେ ଗରିବ ଶ୍ରେଣୀର ମହିଳା ହୋଇଥିବା ବେଳେ ତାଙ୍କର ଦୁଇ ଝିଅ ଏବଂ ମାଙ୍କ ସହ ରହି ଆସୁଥିବା ଜଣାପଡ଼ିଛି। ତାଙ୍କ ସ୍ୱାମୀ ଆନ୍ଧ୍ରାରେ ଦାଦନ ଭାବେ କାର୍ଯ୍ୟ କରୁଥିବାରୁ ବର୍ତ୍ତମାନ ସେ ପରିବାର କେମିତି ଚଳାଇବେ ଏବଂ ଦାଦନ ଖଟିଲେ ଚଳୁଥିବା ମଣିଷ କେମିତି ପରିବାର ଚଳାଇବ, ତାହା ଏବେ ପ୍ରଶ୍ନବାଚୀ। ଅଗ୍ନିକାଣ୍ଡ ଘଟଣା ସମ୍ପର୍କରେ ଖବର ପାଇ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଏବଂ ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ନିର୍ମଳା ସେଠୀ ପହଞ୍ଚି ପ୍ରଶାନ୍ତିଙ୍କ ସହ ଆଲୋଚନା କରିଥିଲେ। ବିଧାୟକ ଶ୍ରୀ ପାଣିଗ୍ରାହୀ କ୍ଷତିଗ୍ରସ୍ତ ମହିଳାକୁ ନିଜ ତରଫରୁ ଆର୍ଥିକ ରାଶି ପ୍ରଦାନ କରି ଯଥା ସମ୍ଭବ ସହାୟତା ପାଇଁ ପାରଳାଖେମୁଣ୍ଡି ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ଆବାସିକ ଯୋଜନାରେ ଘର ଲଗାଇବେ ବୋଲି ସୂଚନା ଦେଇଛନ୍ତି।
କତୁରୁ ପ୍ରଶାନ୍ତି।
କେମିତି ଘରେ ନିଆଁ ଲାଗିଲା?
ମୋ ନାଁ ଇଲେକ୍ଟ୍ରିକ୍ ୱାଇର ଅଛି ନା, ସେଟା ଜଳି ଯାଇଛି। ମୋ ଦିଟା ଝିଅ, ମୁଁ ଆକ ଅଛି ଘରେ।
ଓହୋ। କ'ଣ କ'ଣ ନଷ୍ଟ ହେଇଯାଇଛି?
ପୁରା ବୀରୁଆ, ଡ୍ରେସିଂ ଟେବୁଲ, ଟିଭି ଆଉ ଖଟିଆ ସବୁ ଜାଗା କନା ଫନା ସବୁ, ଆଉ ସେ ପଇସା ସେ ଭିତରେ ସେଟା ଲାଗିଯାଇଛି।
ସବୁ କ୍ଷତି ହେଇଯାଇଛି?
ହଁ।
କିଏ ଆସିଥିଲେ? ଫାୟାର ଗାଡ଼ି ଆସିଥିଲେ?
ଆସିଥିଲା ପରେ।
ଆଉ କିଏ ଆସିଥିଲେ?
ପୋଲିସ ମାନେ ଆସିଥିଲେ।
ଆଉ କ'ଣ କହିଲେ?
କ'ଣ କଲେ, ସେ ମ୍ୟୁନିସିପାଲିଟି ଅଫିସ ଯିବ, ଆପ୍ଲାଏ କର କହିଲେ।
ଆଚ୍ଛା।